ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ଆଉ ଭିଡ଼ିଓ ଅପଲୋଡ଼ କରିବା ଆଉ ଡିସ୍କ୍ରିପ୍ସନ୍, ଟାଇଟେଲ୍, ଥମ୍ବନେଲ୍ କେମିତି ଆମେ ଲଗେଇବା। ତ ଚାଲ, ମୋବାଇଲ ସ୍କ୍ରିନ୍କୁ ଚାଲ। ଚାଲନ୍ତୁ, ୟୁଟ୍ୟୁବକୁ ଓପନ୍ କରିବା। ଏଠି ଦେଖୁଥିବେ ମୋର ୱାଇ ଆସୁଛି। ଯେଉଁଠି ମୋର ଆଙ୍ଗୁଠି ଦେଖାଯାଉଛି, ସେଇଟା ସେଇ ଜାଗାକୁ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ୱାଇ ଆସୁଛି। ଯେମିତି ଆପଣଙ୍କର ଜିମେଲ୍ର ନାଁ ଯେକୌଣସି ଥିବ, ତା'ର ଫାଷ୍ଟ ଲେଟର୍ ଆସିଯିବ, ABCDXYZ ଏମିତି ଆସିଯିବ। ତାପରେ your channel ଦେଖନ୍ତୁ, ଆଙ୍ଗୁଠି ଯେଉଁଠି ଅଛି, your channel. ତାପରେ ଆସିଗଲା ଫଟୋ, ଯେକୌଣସି ଆଡ଼୍ କରିପାରିବେ। ଆମେ ଆମ ଠାକୁରଙ୍କ ଗୋଟେ ଫଟୋ ଆଡ଼୍ କରିଦେଉଛେ ଠାକୁରଙ୍କର। ତ ସେଭ୍ ପିକ୍ଚର, ସେ ତ ଅଟୋମେଟିକ୍ ସେଭ୍ ହେବ। ତ ଚ୍ୟାନେଲ୍ର ନାଁ ଲେଖୁଛି, ଦେଖନ୍ତୁ, ଯେକୌଣସି ଚ୍ୟାନେଲ୍ ନାଁ ଲେଖୁଛି। ମୁଁ ଏବେ ଡେମୋ ପାଇଁ ଚ୍ୟାନେଲ୍ ଗୋଟେ ନାଁ ଲେଖୁଛି। ଦୀପା ଦୀପୁ ଓଡ଼ିଆ ଭ୍ଲଗ୍ସ। ତାପରେ ସେଭ୍ ମାରିଦେବା। ତାପରେ କ୍ରିଏଟ୍ ଚ୍ୟାନେଲ୍। ତ ଏଠି ଆମର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଚାହିଁଲେ ଆପଣ ମ୍ୟାନେଜ୍ ଭିଡ଼ିଓ ମ୍ୟାନେଜ୍ କରିପାରିବେ। ଏଥିରେ ଭିଡ଼ିଓ ଆସିଗଲା, ସର୍ଟ ଆସିଗଲା, ଲାଇଭ୍ ଆସିଗଲା। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଠି ଆପଣ ଦେଖିପାରିବେ କେଉଁଥିରେ ଆପଣଙ୍କର ଅଧିକ ଭ୍ୟୁ ଯାଇଛି, କ'ଣ ଦେଖିପାରିବେ। ଆଉ ଚ୍ୟାନେଲ୍ ବି ଏଡ଼ିଟ୍ କରିପାରିବେ। ଏଠି ଆପଣଙ୍କର ଚ୍ୟାନେଲ୍ର URL, ଡିସ୍କ୍ରିପ୍ସନ୍ରେ ଆପଣ ଯାହା ବି କିଛି ଦେଇପାରିବେ, ଯେମିତି ହେଲେ ବି ଫଣ୍ଟ, ଆମର ଲଭ୍ ବାଲା ଫଣ୍ଟ ଆମେ ଦେଇଦେଇଛୁ। ତ ସେଭ୍ କରିଦେବା। ତ ତାପରେ ଚ୍ୟାନେଲ୍ରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ତ ଆମେ ଯିବା ଅପଲୋଡ଼ ଭିଡ଼ିଓ। ଏଇଟା ସବୁ ଅପସନ୍ ଖୋଲିନି, ୟାର ବି ଗୋଟେ ଭିଡ଼ିଓ ଦେଇଦେବି। 100 ସବସ୍କ୍ରାଇବରରେ କେତେ କ'ଣ, 100 ସବସ୍କ୍ରାଇବରରେ କ'ଣ ହୁଏ, 100, 500 ସବସ୍କ୍ରାଇବରରେ କ'ଣ ହୁଏ, ଆଉ 1000 ସବସ୍କ୍ରାଇବରରେ କ'ଣ କ'ଣ ହୁଏ, ତାର ଗୋଟେ ଭିଡ଼ିଓ ବନେଇଦେବି।
ମୋର କାହିଁ?
ତ ଦେଖନ୍ତୁ, ଭିଡ଼ିଓ ଏଇଠିକି ଯିବେ। ଏଠିକି ଗଲା ପରେ ନେକ୍ସଟ ମାରିବେ। ଭିଜିବିଲିଟି ସବୁବେଳେ ଅନଲିଷ୍ଟରେ ରହିବ, କାହିଁକି ନା ଆମେ ଏଠି ଥମ୍ବନେଲ୍ ଫମ୍ବନେଲ୍ କିଛି ଏବେ ଦେବାକୁ ଚାହୁଁନି, କାହିଁକିନା ଭିତରେ ସବୁ କିଛି ସେଟିଂ କରି ଆମେ ଭିଡ଼ିଓଟିକୁ ପବ୍ଲିକ୍ କରିବା, ତାହେଲେ ଭାଇରାଲ୍ ହେବାର ଚାନ୍ସେସ୍ ଅଧିକ ଥାଏ। ତ ଏଇଠି ଆମେ ନେକ୍ସଟ କରିଦେବା। ୟା ଭିତରୁ ଆପଣ ଚାହିଁଲେ ଯେଉଁଟା ବି ଦେଇପାରିବେ। ଏଇଟା ଆଜି ଯଦି ଛୋଟ ପିଲା କିଏ ବନଉଛି ତାହେଲେ ୟେସ୍, ଯଦି ଆପଣଙ୍କର ସମସ୍ତେ ଦେଖିପାରିବେ ତ ତା ପାଇଁ ଏଇଟା ନୋ କରିଦେବେ। ଆଉ ୟା ଭିତରେ କିଛି ଏଠି କିଛି ହାତ ମାରିବେନି ଭିତରେ। ତ ଅପଲୋଡ଼। ତାପରେ ୟୁଟ୍ୟୁବରେ ଆଉ ଗୋଟେ ଆପ୍ଲିକେସନ୍ ଅଛି, YT studio. ଯେକୌଣସି ବି ବନେଇଲେ, ଯେକୌଣସି ଭିଡ଼ିଓ ପକେଇଲେ, ଏଇଟା ହେଉଛି ଦେଖନ୍ତୁ, ସନ୍ଦୀପ ମହାନ୍ତି ଚ୍ୟାନେଲ୍ ଦେଖନ୍ତୁ। ତ YT ଷ୍ଟୁଡ଼ିଓରେ ଯେକୌଣସି ବି ଚ୍ୟାନେଲ୍ରେ ଭିଡ଼ିଓ ଆପଣ ପକେଇଲେ, ଆପଣଙ୍କର ଯେତେଟା ବି ଚ୍ୟାନେଲ୍ ଅଛି, ଏଠି ଆପଣ ଦେଖିଦେବେ, ଯେକୌଣସି ବି ଚ୍ୟାନେଲ୍ ଅଛି, ଯେତେଟା ଭିଡ଼ିଓ ବି ପକେଇଲେ, ତ ଆପଣଙ୍କୁ ବି ଏଠି ଦେଖେଇଦେବ କି କେଉଁ କେଉଁ ଭିଡ଼ିଓ ପଇଲା। ଆମର ଏଇଠି ଦେଖନ୍ତୁ, ଏପଟେ ଟାଇଟେଲ୍ ଆମେ ସେଭ୍ କରିନଥିଲେ। ତ ଆମର ଏଇଠି ଏଇଟା ତାବଲା ଭିଡ଼ିଓ ପଡ଼ିଥିଲା, ତ ଆମେ ଟାଇଟେଲ୍ ଦେଲେ। ଏଠି ପରେ ଆସି ଅନଲିଷ୍ଟେଡ଼ରେ ଭିଡ଼ିଓ ଅପଲୋଡ଼ କରିବ, ପରେ ଆସି ଯାହା କିଛି ଦେବାର ଅଛି, ଯେମିତି ଟାଇଟେଲ୍ ହେଇଗଲା, ଡିସ୍କ୍ରିପ୍ସନ୍ ହେଇଗଲା, ଥମ୍ବନେଲ୍ ହେଇଗଲା, ଯାହା କିଛି ଏଠି ଦେଇପାରିବେ। ତ ତାବଲା ଟାଇଟେଲ୍ ଆମର ଡିସ୍କ୍ରିପ୍ସନ୍ରେ ଆମେ ଯାହା ହେଲେ ବି ଆମର ଯାହା ଯାହା ସବୁ ଇନଷ୍ଟାଗ୍ରାମର ଲିଙ୍କ୍ ହେଇଗଲା, ଯାହା ବି ଆପଣ ଯାହା ବି XYZ ଯାହା ବି ଡିସ୍କ୍ରିପ୍ସନ୍ରେ ଦେଇପାରିବେ। ତ ଏଠି ଆପଣଙ୍କର ଆସିଗଲା କ'ଣ, କ୍ୟାଟାଗୋରୀ। କ୍ୟାଟାଗୋରୀ ଆସିଗଲା ପବ୍ଲିକ୍ ଆଣ୍ଡ ଭ୍ଲଗ୍। ଭ୍ଲଗ୍ ଯଦି ଭିଡ଼ିଓ ବନାଉଥିବେ ଭ୍ଲଗ୍, ଭ୍ଲଗ୍ କ୍ୟାଟାଗୋରୀ, ୟା ଉପରେ ଗୋଟେ ପ୍ରଫେସନାଲ୍ ଭିଡ଼ିଓ ଆସୁଛି ଆଉ କିଛି ଦିନ ପରେ। ଏଠି ଟ୍ୟାଗ୍ ଦେବେ। ଟ୍ୟାଗ୍ରେ ଆପଣ ଦେଖନ୍ତୁ, TABLA, ଏଇଟା ଦେଖନ୍ତୁ, କମା ଦେଇଦେବେ। କମା ଦେଲେ ଏଇଟା ଟ୍ୟାଗ୍ ହେଇଗଲା। ଏମିତି ଦେଇ ଭିଡ଼ିଓଟିକୁ ଥମ୍ବନେଲ୍ ବି ଆ ଦେହରେ ଆଡ଼୍ କରିବେ। ଦେଖନ୍ତୁ, ଥମ୍ବନେଲ୍ଟା ଏଠି ଆଡ଼୍ କରିବେ। ଆପଣ ଚାହିଁଲେ ବି ନମ୍ବର ଭେରିଫାଇ ପ୍ରଥମେ କରିବାକୁ ପଡ଼ିବ, ସେଇଟା ବି ଭିଡ଼ିଓ ଆସୁଛି। ନମ୍ବର ଭେରିଫାଇ କରି ଆପଣ ଆପଣଙ୍କ ନିଜର ଥମ୍ବନେଲ୍ ଆଡ଼୍ କରିପାରିବେ। କିନ୍ତୁ ଏଠି ନମ୍ବର ଭେରିଫାଇ ନ କରିବା ହେତୁ ତ ଭିଡ଼ିଓର ଯେକୌଣସି ଫଟୋ କ୍ଲିପ୍ ହେଇଗଲା, ଭଲ ଭଲ ଫଟୋ କ୍ଲିପ୍ ହେଇଗଲା, ସେଇଟା ଆସିଯିବ। କିନ୍ତୁ ନେଟ୍ ସ୍ଲୋ ଯୋଗୁଁ ଆସୁନି, କ୍ଷମା କରିବେ। ପ୍ରଫେସନାଲ୍ ୟୁଟ୍ୟୁବ୍ ଆକାଉଣ୍ଟ ବନାଇବାକୁ ଚାହୁଁଛନ୍ତି ତ ତା ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଛି। I ବଟନ୍ରେ ଲିଙ୍କ୍ ଆସୁଥିବ କି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆସୁଥିବ, ତ ତାକୁ ଦେଖିନେବେ ଯାଇକିନା। ପ୍ରଫେସନାଲ୍ ଆକାଉଣ୍ଟ ପୁରା A to Z, ଏମିତି ନମ୍ବର ଭେରିଫାଇ ହେଇଗଲା, ଇନଷ୍ଟାଗ୍ରାମ ଲିଙ୍କ୍ କେମିତି ସେଟ୍ କରିବେ, ୱେବସାଇଟ୍ କେମିତି ସେଟ୍ କରିବେ, ତା ଦେହରେ ଆପଣ କେମିତି କ୍ୟାଟାଗୋରୀ ଆପଣଙ୍କର ସେଟ୍ କରିବେ। ଆଉ ଭ୍ଲଗିଂ ଉପରେ କରୁଛନ୍ତି ତ ଆହୁରି ତ ଆପଣମାନଙ୍କୁ ବହୁତ ସୁବିଧା, କାହିଁକିନା ଥମ୍ବନେଲ୍ କେମିତି ବନାଯିବ ସେଇଟା ବି ଆପଣମାନଙ୍କୁ ଜଣେଇଦେବି। ଏଠି ଡିସ୍କ୍ରିପ୍ସନ୍ରେ କି I ବଟନ୍ରେ ଲିଙ୍କ୍ ଆସୁଥିବ, ଦେଖିନେବେ। ତ ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରୁଛି। କଥା ଟିକେ କ୍ୟାମେରା ଆଗରେ ଟିକେ କହିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି କ୍ଷମା କରିବେ।